ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ start କରିବା। ଆଜି ଟିକେ ମୁଁ ଲେଟ୍ରେ video ବନେଇବା start କରିଛି। ଆଉ ଏବେ time ହେଉଛି 9ଟା ପାଖାପାଖି ହେଇଗଲାନି। ଆଉ ସକାଳେ ଟିକେ ମୁଁ ବିଜିରେ ଥିଲି ଆଉ video shoot କରିପାରୁନଥିଲି। ଆଉ ଏବେ ଚାଲ, ଛାତରୁ start କରୁଛି video. ଆଉ ମୁଁ ଗାଧେଇ ପାଧେଇ ସାରିକିନା ଆଉ ଏବେ କପଡ଼ା ଶୁଖେଇ ଦେଉଛି। ଆଉ ଏବେଠୁ ଶୁଖେଇଲେ ଜଲ୍ଦି ଶୁଖିବ, ସେଥିପାଇଁ ମୁଁ ଆଗେ କପଡ଼ା ଆଗେ ଶୁଖେଇ ଦେଉଛି। ଆଉ ଏବେ ତ ଛୋଟ ଦିନ ନା, ଆଉ ଖରା ବି ବେଶୀ ନାହିଁ। ଝିଅକୁ ବି ଗାଧେଇ ଦେଇଛି ଆଉ ତାକୁ ଖରାରେ ବସେଇବା ପାଇଁ କହିଛି। ଆଉ ମୁଣ୍ଡ ଟିକେ ଧୋଇ ଦେଇଛି ତାକୁ, ସେଥିପାଇଁ ଖରାରେ ବସିବା ପାଇଁ କହିଛି ତାକୁ। ଆଉ ତାକୁ ସେ ଛାତରେ ଛାଡ଼ିଦେଲି ଆଉ ମୁଁ direct ତଳକୁ ପଳେଇ ଆସିଲି। ଏବେ room ଭିତରେ ବହୁତ ଥଣ୍ଡା ଲାଗୁଛି। ମୁଁ ଟିକେ sweater ଲଗେଇ ଦେଉଛି, ମାନେ ପିନ୍ଧୁଛି। ଆଉ sweater ପିନ୍ଧିକିନା ଆଉ କିଚେନ୍କୁ ଯିବା ଆଉ ରୋଷେଇ କରିବା start କରିବା। Finally ଏବେ ପଳେଇ ଆସିଛି କିଚେନ୍କୁ। ଫୁଲକୋବି ଦେଖୁଛନ୍ତି, ଏଟା ଅଧା ଥିଲା ଆଉ ଅଧା ମୁଁ ରୋଷେଇ କରିଦେଇଥିଲି, ଆଉ ଏତିକି ଅଛି। ଆଉ ତାକୁ କାଟି ଦେଉଛି, ଛୋଟ ଛୋଟ ସାଇଜରେ କାଟି ନେବା, ଦେଖିବା କେତେ ହେଉଛି। ଆଉ ଯଦି ହେବନି ତ ଆଉ ଗୋଟେ ଫୁଲକୋବି ଅଛି ଆଉ ତାକୁ ଫ୍ରିଜରେ ରଖିଦେଇଛି। ଆଉ ଦେଖିବି କେତେ ହେଉଛି। ଯଦି ହେବନି ଭଳିଆ ଲାଗିବ, କମ୍ ଲାଗିବ, ଆଉ ତାକୁ ବି କାଢ଼ିବି ଆଉ ତାକୁ ବି କାଟିଦେବି। ଆଉ ଗୋଟେ ଫୁଲକୋବି ଫ୍ରିଜରେ ରଖା ହେଇଥିଲା, ସେଟା ଆଣିଲି। ଆଉ ପନିର ଗୋଟେ 250 ଗ୍ରାମର ଥିଲା, ଆଉ ତାକୁ ମିଶେଇବି ଫୁଲ ସହିତ, ଫୁଲ ଆଳୁ ସହିତ ମିଶେଇକି ରୋଷେଇ କରିବି। ଆଉ କିଛି ପରିବା ଘରେ ନଥିଲା। ଆଉ ଫୁଲକୋବି ଅଧା କାଟିଥିଲି, ସେଟାରେ କମ୍ ଲାଗିଲା ମୋତେ, ସେଥିପାଇଁ ଆଉ ଗୋଟେ ଫୁଲକୋବି କାଢ଼ିଲି। ଆଉ ସେଟାକୁ ଟିକେ ଛୋଟ ଛୋଟ କରି କାଟିଦେବା। ତାପରେ ଗରମ ପାଣି କରିଦେଇଛି, ବସେଇ ଦେଇଛି, ଗରମ ପାଣିକୁ ଫୁଟୁଛି। ଏବେ ଗରମ ପାଣି ready ହେଇଗଲା। ଆଉ ଫୁଲକୋବିକୁ ମୁଁ ଗରମ ପାଣିରେ ଟିକେ 5 minute ଖଣ୍ଡେ ବତୁରେଇ ଦେବି। ଆଉ ଟିକେ ହଳଦୀ ଦେବି ଆଉ ଲୁଣ ଟିକେ ଦେବି। ତାପରେ କିଛି ସମୟ ତାକୁ ବତୁରେଇବା ପାଇଁ ଏମିତି ଛାଡ଼ିବି। ଯାହା ଛୋଟ ଛୋଟ ପୋକ ଥିବେ ସେ ମରିଯିବେ। ଆଉ ମୁଁ ବି ଜାଣିନଥିଲି, ଆଉ ମୁଁ ବି short video, Instagram short video କାରେ ଦେଖିଥିଲି। ଆଉ ସେଥିପାଇଁ ମୁଁ ବି ପ୍ରାୟ ଆଜିକାଲି ଫୁଲକୋବି ଏମିତି ମୁଁ ସେଇ ହଳଦୀ ପାଣି, ଗରମ ପାଣି ଆଉ ଲୁଣ ପାଣିରେ ମିଶେଇକି ମାନେ ତାକୁ 5 minute ଖଣ୍ଡେ ରଖିଦେଉଛି। ଆଉ ଯେତିକି ପୋକ ଥିବେ ସବୁ ମରିଯିବେ। ଆଉ ସେ ଟାଇମ୍ରେ ସେ ବତୁରୁଥିବା ବେଳେ ମୁଁ ପନିରଟାକୁ କାଟି ଦେଉଛି। ଆଉ ଏବେ ପନିରକୁ କାଟିକି ଛୋଟ ଛୋଟ piece କରିନେବା। ଆଉ medium size piece କରିବା, ବେଶୀ ବଡ଼ କରିବାନି, ବେଶୀ ଛୋଟ କରିବାନି। ତାକୁ କାଟି ସାରିବା ପରେ ଏବେ ମୁଁ ତେଲରେ ତାକୁ ଟିକେ ଛାଣିଦେବି। ଆଉ ପନିର ଆଗେ ଭାଜି ଦେଉଛି। ପନିର ଭାଜି ସାରିଲା ପରେ ତାକୁ ପରିବା, ଆଳୁ ଆଉ ଫୁଲକୋବିକୁ ଭାଜିଦେବି। ମୋ ଝିଅ ମୋତେ ଦେଖିନି ଆଉ ମୁଁ ପନିର ଆଜି ତରକାରୀ କରୁଛି ବୋଲି, ନହେଲେ ସେ କାଟୁ କାଟୁ ସେ ଖାଇସାରିଦେବ। ଆଉ ମୁଁ ତାକୁ ବି କହିନି ଆଜି ପନିର ତରକାରୀ କରୁଛି ବୋଲି। ସେ ତାର ବହୁତ favourite ପନିର, ଆଉ ସେ କଞ୍ଚା ପୁରା ଖାଇଦେଉଛି। ଆଉ ଏବେ ଦେଖୁଛନ୍ତି, ଆଳୁ ଆଗେ ମୁଁ ପକେଇଥିଲି, ଏବେ ପକାଉଛି ଫୁଲକୋବି। ଆଉ ଗରମ ପାଣିରେ ମୁଁ ତାକୁ ବତୁରେଇ ଦେଇଥିଲି, ଟିକେ soft ଟିକେ ହେଇଛି, soft soft. ଆଉ ତାକୁ ଏବେ fry କରିଦେବା।
ଫୁଲକୋବି ଆଳୁ ମୁଁ fry କରିକି ready କରିଦେଲି। ଏବେ ତେଲ ଗରମ ହେଲା। ତେଲ ଗରମ ହେଲା ପରେ ଆଉ ପିଆଜ ପକେଇଲି। ପିଆଜ ପକେଇ ସାରିଲା ପରେ ଆଉ ଅଦା ରସୁଣ paste ପକେଇଲି, ବିଲାତି ପକେଇଲି। ଏବେ ବିଲାତି ଆଉ କାଜୁ ଟିକେ ଦୁଇଟା ମିଶେଇକି ତାକୁ paste ବନେଇଥିଲି, ଏବେ ପକେଇଦେଲି ତାକୁ। ଆଉ ମସଲା ଭଲ ଭାବରେ ତେଲ ବାହାରିବା ଯାଏଁ ମୁଁ ତାକୁ କଷିଲି। କଷି ସାରିଲା ପରେ ଆଗେ ଫୁଲକୋବି ଆଉ ଆଳୁ ଆଗେ ପକେଇଦେଲି। ଟିକେ ତାକୁ କଷି ନେବି ଭଲସେ, ତାପରେ ପନିର ପକେଇବି। ତାକୁ ଭଲସେ କଷିଦେଲି। ତାପରେ ଏବେ ମୁଁ ପନିର ପକେଇଦେଲି। ତାକୁ ଟିକେ ଚଲେଇବି କିଛି ସମୟ, ଆଉ ମସଲା ପନିର ଭିତରକୁ ପଶିବ ଯେମିତି, ଫୁଲକୋବି ଆଳୁ ସବୁ ପରିବାରେ ମିଶିବ ଯେମିତି। ତାପରେ ମୁଁ ତାକୁ ପାଣି ଢାଳିଦେବି, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବି। ଏବେ ଦେଖିପାରୁଛନ୍ତି, ଭଲସେ ପୁରା ମୁଁ କଷି ଦେଇଛି, ପୁରା ସୁନ୍ଦର ଦେଖାଯାଉଛି, ପୁରା tasty ଦେଖାଯାଉଛି। ଆଉ ତାକୁ ଟିକେ ପାଣି ଢାଳିଦେବା। ଆଉ ଟିକେ ପାଣି ଢାଳିଦେଲେ ଭଲସେ ଫୁଟିବ ଆଉ ମସଲା, ଲୁଣ, ଲଙ୍କା ସବୁ ପରିବାକୁ ପଶିବ, ପନିରକୁ ପଶିବ ଆଉ ଭଲ ବି ଲାଗିବ, tasty. ଏବେ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ତାକୁ 10 minute ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବି, ଭଲସେ ମସଲା ପଶିବ ଯେମିତି ପରିବାରେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଗରୁ ମୁଁ fry କଲାବେଳେ କିଛି ଲୁଣ ଲଗେଇଥିଲି, ଆଉ ସେଥିପାଇଁ ଟିକେ ଏବେ କମ୍ ଲଗେଇଲି। ଏବେ ଟିକେ ଭଲସେ ତାକୁ ଚଲେଇଦେବା, ତାକୁ ଢାଙ୍କୁଣୀ ମାରିକି ଫୁଟେଇବା। ଏବେ finally ମୋର ତରକାରୀ ଫୁଟି ସାରିଛି। ଆଉ ମୁଁ ଟିକେ ଧଣିଆ କାଟିକି ରଖିଥିଲି, ସେଗା ଲଗେଇ ଦେଉଛି। ମୋର ପୁରା ଦେଶୀ ଧଣିଆ ମୁଁ ଉପରେ ଲଗେଇଛି, ଆପଣମାନଙ୍କୁ ବି short ଭିଡ଼ିଓରେ ଦେଖେଇଛି। ଟିକେ ଘାଣ୍ଟି ଦେବି ଭଲସେ। ଆଉ ପୁରା ଏଇ ଧଣିଆଟା ଦେଶୀ ଧଣିଆ, ପୁରା ସୁନ୍ଦର ବାସ୍ନା ହେଉଛି। ଦେଖିପାରୁଛନ୍ତି, ମୁଁ ରୋଷେଇ ଘରେ ହିଁ ଅଛି ଏବେ ବି। ଆଉ ମୋ ତରକାରୀ ଭାତ ସବୁ ready ହେଇଗଲାନି, ଆଉ ଏବେ ଖାଇନୁ। ଆଉ ଛୁଆ ତ ଅଛି ଖରାରେ, ସେ ଖରାରେ ସେତେବେଳୁ ବସିଛି ଯେ ସେ ପଳେଇ ଆସିନି, ମାନେ ଭିତରକୁ ଆସିନି। ଆଉ ମୁଁ ବି ତାକୁ ଡାକିନି, ମୋ କାମ ସରିଲେ ଯାଇକିନା ମୁଁ ତାକୁ ଡାକିବି। ଆଉ ମୁଁ ଟିକେ ସେଇ ଟାଇମ୍ରେ kitchen ରୁମ୍କୁ ଟିକେ ପୁରା clean କରିଦେବି, ଆଉ ଯେତିକି ବାସନ ବି ଅଛି ତାକୁ ବି ମାଜିଦେବି। ଆଉ ଆଗେ gas ଚୁଲାଟାକୁ ଟିକେ ପୋଛିଦେବା। ତେଲ ଏପଟ ସେପଟ ମାନେ ସବୁଆଡ଼େ ଛିଟକିଛି, ତାକୁ ଟିକେ ଭଲସେ ପୋଛିଦେବି।
ପାଣି ଗରମ କରିଦେଇଥିଲି ଆଉ ଧୋଇ ନଥିଲି, ଏବେ ଟିକେ ଭଲ ଭାବରେ ତାକୁ ଧୋଇ ଦେଉଛି। ଆଉ any time ମୁଁ ଏଇଟାରେ ପାଣି ଗରମ କରୁଛି। ମୋ ଝିଅ ବି ସବୁବେଳେ ଉଷୁମ ପାଣି ପିଏ, ମୁଁ ବି ସବୁବେଳେ ଉଷୁମ ପାଣି ପିଏ। ଆଉ ଥଣ୍ଡା ଦିନରେ ଉଷୁମ ପାଣି ନିହାତି ପିଇବା ଦରକାର। ବାସନ ମାଜି ସାରିଲା ପରେ ଭଲ ଭାବରେ basin ବି ଧୋଇଦେବି, clean କରିଦେବି। ଆଉ ମୁଁ ତ ପ୍ରତିଦିନ ହିଁ clean କରେ basin ବି। ଆଉ ଏବେ ଟିକେ ସଫା କରିଦେବି, ସଫା କଲେ ଭଲ ଲାଗିବ। ବାସନ ଧୋଇ ସାରିଲା ପରେ, kitchen room clean କରିସାରିବା ପରେ ଆଉ ମୁଁ ଟିକେ ପୁରା ଘରଟାକୁ ଓଳେଇ ଦେଉଛି। ଆଉ ସକାଳେ ମୁଁ ଝାଡ଼ୁ ମାରିଥିଲି, ଆଉ ଏବେ ଟିକେ ଝାଡ଼ୁ ମାରି ଦେଉଛି, କାହିଁକି ନା ସଫାସୁତୁରା ଟିକେ ଲାଗିବ। ନହେଲେ ସବୁବେଳେ ଛୁଆଟା ଏପଟ ସେପଟ ହେଉଛି, ସବୁବେଳେ ଅସନା ଅସନା ଲାଗିବ। ସେଥିପାଇଁ ମୁଁ ଟିକେ ଏବେ ବି ଝାଡ଼ୁ ମାରି ଦେଉଛି। ଘରେ ଯଦି ଛୋଟ ଛୁଆ ଥିବେ ନା, ଘରଟାକୁ ଓଳେଇ ନଥିବେ ଭଳିଆ ଲାଗିବ। ସେଥିପାଇଁ ମୁଁ ଦିନରେ 3 ଥର ନିହାତି ଝାଡ଼ୁ ମାରେ। ଆଉ ଏବେ ଦେଖିପାରୁଛନ୍ତି, ବାହାରଟା ବି ମୁଁ ପୁରା ମାରିଦେଉଛି। ସେ ସବୁବେଳେ ସେ ଜୋତା ପିନ୍ଧୁନି। ସବୁବେଳେ ମୁଁ ତାକୁ କହୁଛି, ଜୋତା ପିନ୍ଧିକି ସବୁବେଳେ ଯିବୁ ବାହାରକୁ। ଆଉ ସେ ବିନା ଚପଲରେ ଯାଉଛି ଆଉ ସବୁଆଡ଼େ ତାକୁ ଅସନା କରିଦେଉଛି। ବାଲି ଧୂଳି ସେ ତା ପାଦ ଦେଇକି ପଳେଇ ଆସୁଛି। ଆଉ ସେଥିପାଇଁ ମୁଁ ଟିକେ ବାହାରକୁ ବି ଏଇନା ଟିକେ ଝାଡ଼ୁ ମାରିଦେଉଛି। ସକାଳେ ମାରା ହେଇଥିଲା, ହେଲେ ବି ଏବେ ଟିକେ ସଫାସୁତୁରା ଲାଗିବ ବୋଲି ମୁଁ ମାରିଦେଉଛି। ତାପରେ ୟାକୁ ଝାଡ଼ୁ ସାରିଲା ପରେ ଆଉ ଆମେ ସମସ୍ତେ ଖାଇବୁ। ଆଉ ମୋ ଛୁଆକୁ ବି ଆଗେ ଖୁଆଇଦେବି, ତାପରେ ମୁଁ ବି ଖାଇବି। Finally ମୋର ପୁରା ଘରଟାକୁ clean କରିଦେଲି। ଏବେ clean କରିସାରିଲା ପରେ ଆମେ ବି ଖାଇଦେବୁ। ଆଉ ଖାଇସାରିକି ଟିକେ rest ନେବା। ଆଉ rest କରିସାରିକି ଆଉ ଆଜି ଟିକେ market ଯିବାର ଅଛି।
Market ଟିକେ ଯିବା। ଆଉ ଆପଣମାନେ continue ଭିଡ଼ିଓରେ ରୁହନ୍ତୁ। ମାର୍କେଟରୁ ମୁଁ କ'ଣ ଆଣିକି ଆସୁଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇବି। Finally ଆମେ ମାର୍କେଟରୁ ପଳେଇ ଆସିଛୁ। ଆଉ ଦେଖିପାରୁଛନ୍ତି, ମୋ ଝିଅ ପୁରା excited ଅଛି ପୁରା, ଆଉ ପୁରା ଖୁସି ଲାଗୁଛି ତାକୁ। ସେ ପୁରା high କରିଦେଉଛି। ଆଉ ମୁଁ କ'ଣ ଆଣିଛି ଦେଖନ୍ତୁ। Room ହିଟରଟାକୁ ଆଣିଛି, କାହିଁକି ନା ବହୁତ ଥଣ୍ଡା ଲାଗୁଛି। ଏଇଟା ତ tiles ଘରଟା, ପୁରା ଥଣ୍ଡା ଆଉ ପୁରା କାନ୍ଥ ବି tiles ଲାଗିଛି, ଆଉ ତଳଟା ବି ପୁରା tiles ଲାଗୁଛି। ସେଥିପାଇଁ ମୁଁ ଭାବିଲି ଆଉ room ହିଟରଟାକୁ ଆଣି ଆସିବା, ଆଉ ଟିକେ ହେଲେ ବି ଗରମ ଲାଗିବ। ଏବେ ମୁଁ ଚଲେଇକି ଦେଖୁଛି କେମିତି ଲାଗୁଛି। ଇଏ ତ ପ୍ଲଗ୍ଟା short ଅଛି, ଆଉ ସେଥିପାଇଁ ମୁଁ ତାକୁ ଉପରେ ହିଁ table ଉପରେ ତାକୁ ଚଲେଇକି ଦେଖୁଛି କେମିତି ଲାଗୁଛି। ଆଉ ତାକୁ board ଗୋଟେ ଆଣିକି ଲଗେଇଦେବି, ଆଉ ତଳେ ସେକିବା ପାଇଁ ବହୁତ ଭଲ ଲାଗିବ। ଆଉ ଉପରେ ତ ସେକି ହେବନି ନା, ମୁହଁରେ ଖାଲି ବାଜୁଛି ଆଉ ଆଖିଟା ଜଳୁଛି ତାକୁ ଚାହିଁଲେ। ଏବେ ମୁଁ ପଳେଇ ଆସିଛି ଫେର କିଚେନକୁ, ଆଉ ବହୁତ ଥଣ୍ଡା ଲାଗୁଛି। ଆମେ ଏଇ ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଲୁ। ଏବେ time ହେଇଛି 7ଟା, ଆଉ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଭାବୁଛି ଚାଲ ଚା, କ୍ଷୀର ଚା ଟିକେ ବନେଇଦେବା ଆଉ ଉଷୁମ ଉଷୁମ ଟିକେ ପିଇଦେବା, ଭଲ ଲାଗିବ ଟିକେ, ଦେହ ବି ଗରମ ଲାଗିବ। Finally ମୁଁ ତାକୁ ଏନା ଚୁଲି ଜଳେଇକି ବସେଇଦେବି। ଆଉ ବସେଇ ସାରିଲା ପରେ, ଆଉ ମୁଁ ତ ପ୍ରତିଦିନ ସେ ଗୁଡ଼ରେ ଚା ବନାଏ। ଆଉ ତାକୁ ଗୁଡ଼ ଟିକେ ଛୋଟ ଛୋଟ କରି କାଟି ନେବା, ନହେଲେ ସେ melt ହେବା ପାଇଁ ବହୁତ time ଲାଗିବ। ଆଉ ସେଥିପାଇଁ ତାକୁ ଟିକେ ଟିକେ ମୁଁ କାଟିନେଲି। ଆଉ ଏବେ ଟିକେ ପାଣି ମିଶାଇଦେଲି କ୍ଷୀରରେ। ଆଉ ମାର୍କେଟରୁ କିଛି ପରିବା ମୁଁ ଧରିକି ଆସିଥିଲି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ପରିବା ବି ଆଉ ନଥିଲା କିଛି ସେମିତି। ଆଉ ପାଳଙ୍ଗ ଶାଗ, ସାଇଁ ଆଉ କିଛି ଶାଗ ଧରିକି ପଳେଇ ଆସିଥିଲି। ଆଉ ଏବେ ଟିକେ ଏ video ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ମୋ video ପସନ୍ଦ ଆସେ, ଭିଡ଼ିଓକୁ like and ଚ୍ୟାନେଲକୁ subscribe କରିବେ। ରହୁଛି, ନମସ୍କାର।